ହରିଓମ। ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ଗୁରୁସ୍ୱାମୀ, ଜୟ ଗୁରୁ, ଜୟ ଜଗନ୍ନାଥ ଗୁରୁସ୍ୱାମୀ। ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ଜଗନ୍ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ମୋର ଗୁରୁଦେବ, ମୋ ଇଷ୍ଟ ଠାକୁର କେଶବଚନ୍ଦ୍ର ଏ ନାମଟିକୁ ଦେଇଥିଲେ, ଦ୍ୱିତୀକୃଷ୍ଣ, କେଶବ ଦାସ ଦ୍ୱିତୀକୃଷ୍ଣ। ଠାକୁର ସେ ନିଜେ ନାଁ ଦେଇଥିବାରୁ ନାଁ କରାଯାଇଛି କେଶବ ଦାସ ଦ୍ୱିତୀକୃଷ୍ଣ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତରେ ସତ୍ୟ, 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 ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତମ। ସିଏ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ଦୁଃଖକୁ ସିଏ ଦୂର କଲା ବାଲା, ସିଏ ସବୁଠି ଅଛନ୍ତି। ରାମଚରିତ ମାନସ ଭାଷାରେ ଯାହାକି ସନ୍ଥ ତୁଳସୀ ଦାସ କଲମ କରନ୍ତି, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମଇ ଜାନା। ତ ହରି ସବୁଠି ଅଛନ୍ତି, କିନ୍ତୁ ତାଙ୍କୁ ପ୍ରଗଟ କରିବା ପାଇଁ ପ୍ରେମର ଆବଶ୍ୟକତା ଅଛି। ତ ପ୍ରେମ ହେଲେ, ଯଦି ମଣିଷ ପାଖକୁ ପ୍ରେମ ଆସେ, ତାହେଲେ ଭଗବାନ ସାଙ୍ଗେ ସାଙ୍ଗେ ପ୍ରଗଟ ହେଇଯିବେ। ତ ସେମିତି ଜଗନ୍ନାଥ ସବୁଠି ଅଛନ୍ତି ନା, ତ ତାଙ୍କ କେବଳ ପ୍ରେମ ଟିକେ ଦରକାର, ଭାବ ଟିକେ ଦରକାର। ଯଦି ଜଗନ୍ନାଥଙ୍କ ପାଖରେ ଭାବ ଅଛି, ଭକ୍ତି ଅଛି, ତାହେଲେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ସାଙ୍ଗେ ସାଙ୍ଗେ ଆସି ପ୍ରଗଟ ହେଇଯିବେ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଆଉ ରହସ୍ୟ। ସେଇଥିପାଇଁ ତାଙ୍କ ନାଁ ହେଉଛି ଜଗତର ନାଥ ଜଗନ୍ନାଥ। ସିଏ ଏତେ ସ୍ଥାନ ଥାଉ ଥାଉ ତଥାପି ଓଡ଼ିଶାରେ ଆସିଲେ। ସେ ସମସ୍ତଙ୍କ ନାଥ ହେଲେ ବି ଆମ ଓଡ଼ିଆଙ୍କର ପ୍ରାଣ ସିଏ, କାହିଁକିନା ଖାଣ୍ଟି ଓଡ଼ିଆଟିଏ, ଓଡ଼ିଆର ଯେମିତି ଚଳଣି, ଚାଲିଚଳଣି, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଠିକ୍ ସେମିତି, କିଛି ବିପରୀତ ନୁହେଁ। ତ ଏଇଥିପାଇଁ ଆମେ ନିଜକୁ ସମସ୍ତେ ଜଗନ୍ନାଥଙ୍କ ପାଇଁ ଏଇ ଦେଶ ଗର୍ବିତ, ଏ ଓଡ଼ିଶା ଗର୍ବିତ, ରାଜ୍ୟ ଉତ୍କଳ ଗର୍ବିତ ଜଗନ୍ନାଥଙ୍କ ପାଇଁ, କାହିଁକିନା ମହାପ୍ରଭୁ ଜଗନ୍ନାଥ ଏତେ ସ୍ଥାନ ଥାଉ ଥାଉ ଆମ ଓଡ଼ିଶାରେ ଆସିଲେ ଆଉ ସେ ଉତ୍କଳକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଉ ଉତ୍କଳର ସମସ୍ତ ବାସୀ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ତାଙ୍କ ଜୀବନକୁ ସିଏ ଲୋଟି ଦେଇଛନ୍ତି, ତାଙ୍କ ପାଦ ତଳେ ନିଜ ଜୀବନକୁ ସିଏ ପ୍ରଣତି ଜଣାଇଛନ୍ତି ଏବଂ ତାଙ୍କୁ ଭକ୍ତି କରୁଛନ୍ତି। କୃପାର୍ଥ ହେଉଛି କରିକିରି ପାଇବା। ଯିଏ କରିଛି ସେ ପାଇଛି, ତ ଯିଏ କରିବ ସେ ପାଇବ। ଆମେ ଆମ ଜୀବନରେ ଯଦି କିଛି କରିବା, ତାହେଲେ ପାଇପାରିବା। ତ ସେମିତି ମହାପ୍ରଭୁ ଜଗନ୍ନାଥଙ୍କ କୃପା କ'ଣ ହେଇଛି କେଜାଣି, କେବେ କ'ଣ କରିଥିଲୁ କି କ'ଣ କରିନଥିଲୁ, କେମିତି ମହାପ୍ରଭୁ ଜଗନ୍ନାଥ କୃପା ହେଇଛି, ସେଇ ମହାପ୍ରଭୁ ହିଁ ଜାଣନ୍ତି।